ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ତୁମର ନିଜର ସ୍କୁଲ ହୋମ୍ ସ୍କୁଲକୁ ସ୍ୱାଗତ କରୁଛି। ମୁଁ ତୁମମାନଙ୍କର ସୁଦର୍ଶନ ସାର୍। ଆଉ ଆଜି ଆମେମାନେ ପଢ଼ିବାକୁ ଯାଉଛେ ଣତ୍ୱ ବିଧି, ଷତ୍ୱ ବିଧି ଯେଉଁ ବିଷୟଟି ରହିଛି ଓଡ଼ିଆ ଗ୍ରାମାରରେ, ତାହା ତ ଣତ୍ୱ ବିଧି ଆମେ ଅଲରେଡ଼ି ପଢ଼ି ସାରିଥିଲେ। ଆଜି ପଢ଼ିବା କ'ଣ ନା ଷତ୍ୱ ବିଧି। ତେଣୁ ଷତ୍ୱ ବିଧି ପୁରା ପଢ଼ିବା, ଏକଦମ ଲାଷ୍ଟ ଯାଏଁ ପଢ଼ିବା, ତା ସହିତ ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର ମଧ୍ୟ ତ କମ୍ପ୍ଲିଟ୍ କରିବା। ତେଣୁ ମୋ ସହିତ କ'ଣ କରିବ ତୁମମାନେ? ଗୋଟିଏ କାମ ତୁମମାନଙ୍କର, ଲାଷ୍ଟ ଯାଏଁ ରୁହ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖ, ଯାହାଦ୍ୱାରା ତୁମମାନେ ଷତ୍ୱବିଧିର ସବୁ ଡାଉଟକୁ କ୍ଲିୟର କରିପାରିବ ଆଉ ତା ସହିତ ଷତ୍ୱବିଧିର ରୁଲ୍ସ ଗୁଡ଼ାକ ମଧ୍ୟ ଜାଣିପାରିବ, ତାର ଏକ୍ସେପସନାଲ ରୁଲ୍ସ ମଧ୍ୟ ଜାଣିପାରିବ ଆଉ ତା ସହିତ ତୁମମାନେ ଗୋଟେ ବେଟର ଲର୍ଣ୍ଣିଂ ପାଇପାରିବ ହୋମ୍ ସ୍କୁଲ ସହିତ। ଆଉ ତା ପୂର୍ବରୁ କହି ରଖୁଛି, ଯଦି ତୁମେମାନେ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଆଉ ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରିଦିଅ, ଯାହାଦ୍ୱାରା କି ହୋମ୍ ସ୍କୁଲର ପ୍ରତ୍ୟେକ ଭିଡ଼ିଓ ତୁମମାନଙ୍କ ପାଖରେ ଆଗରେ ପହଞ୍ଚିବ ଆଉ ତୁମେମାନେ ଦେଖିକି ତା ଅପଡେଟ୍ ହୋଇପାରିବ। ତେଣୁ ହୋମ୍ ସ୍କୁଲ ତ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଲେଟ୍ ନ କରି ଚାଲ ଆମେ ଶୀଘ୍ର ହିଁ ଯିବା, ଦେଖିନେବା କ'ଣ ରହିଛି। ତୁମମାନଙ୍କ ସ୍କ୍ରିନ୍କୁ ନେଇଯିବି, ସେଇଠି ଡିଟେଲରେ ଦେଖିବା ଆଉ ତା ସହିତ ମାର୍କ କରିକି ମଧ୍ୟ ରହିଛି। ପାଖରେ ନୋଟ୍ ରଖ ଆଉ ତାକୁ ନୋଟ୍ ଡାଉନ୍ ମଧ୍ୟ କରିବାକୁ ଚେଷ୍ଟା କର, ଯାହାଦ୍ୱାରା ତୁମେମାନେ ଏକ୍ଜାମ୍ ଟାଇମ୍ରେ ରିଭିଜନ ମଧ୍ୟ କରିପାରିବ। ଚାଲ ସ୍କ୍ରିନ୍କୁ ଯିବା। ଷତ୍ୱବିଧି କ'ଣ ଆସ ଜାଣିବା। ଦେଖ, ଅ ଆ ଭିନ୍ନ ଅନ୍ୟ ସ୍ୱର କ ବର୍ଗ ଓ ର ଏହି ବର୍ଣ୍ଣମାନଙ୍କର ପରେ ଦନ୍ତେଶ ଥିଲେ ମୂର୍ଦ୍ଧନ୍ୟ ସ ହୁଏ। ଏହାକୁ ଷତ୍ୱବିଧି ବୋଲି କୁହାଯାଏ। ଏହା ହେଉଛି ୟା ଡେଫିନେସନ୍, କିନ୍ତୁ କ'ଣ ତା ଆମେ ଦେଖିବା। ପିଲାମାନେ, ଯେମିତିକି ତୁମେମାନେ ଦେଖିଥିଲ ଯେ ୟା ପୂର୍ବରୁ ଆମେ ଣତ୍ୱବିଧି ପଢ଼ିଥିଲେ, ଏବେ ବର୍ତ୍ତମାନ ଦେଖିବା ଷତ୍ୱବିଧି। ତେଣୁ ଷତ୍ୱବିଧି କ'ଣ ତାହା ଦେଖ। କେତୋଟି ରୁଲ୍ସ ଅଛି ଗ୍ରାମାରରେ, ସେ ଗ୍ରାମାର ରୁଲ୍ କିଛି ଫଲୋ କରେ ଆଉ କିଛି ଫଲୋ ମଧ୍ୟ କରେ ନାହିଁ। ସେସବୁକୁ ବି ଦେଖିବା, କେଉଁ କେଉଁ ରୁଲ୍ ଫଲୋ କରେ ଆଉ କେଉଁ ଅନୁସାରେ ଆମେ ମୂର୍ଦ୍ଧନ୍ୟ ଦନ୍ତେଶର ବ୍ୟବହାର କରିଥାଉଁ, ତାହା ଆମେ ଦନ୍ତେଶ ଆଉ ମୂର୍ଦ୍ଧନ୍ୟ ଭିତରେ ଯାହା ବି କନଫ୍ୟୁଜନ୍ ରହିଛି, ଆମେ ଏଇ ଭିଡ଼ିଓରେ ଆମେ କନଫ୍ୟୁଜନକୁ କ୍ଲିୟର କରିବା। ତାପରେ ଆମେ ସାଧାରଣ ଅଶୁଦ୍ଧି ଯେଉଁ ଆମେ ଶବ୍ଦରେ କରିଥାଉ, ତାକୁ ମଧ୍ୟ ଆମେ ଦେଖିବା। କିନ୍ତୁ ପ୍ରଥମେ ଏଇଟା ଆଜି ଦେଖିନେବା କ୍ୱେଶ୍ଚନ୍ ଆନ୍ସର୍ ସହିତ। ତେଣୁ ମୋ ସହିତ ଲାଷ୍ଟ ଯାଏଁ ଦେଖ, ଦେଖିବା କ'ଣ ରହିଛି ଏଠି। ଯେ ପ୍ରଥମେ ଯେ କହୁଛି, ସେ କିଛି ଶବ୍ଦ ଦେଇଛି ଯେ ପ୍ରସାଦ, ଅବସାଦ, ଆସ୍ତିକ, ଭାସମାନ। ଏଇ ଯେଉଁ ଚାରୋଟି ଶବ୍ଦ ଦେଇଛି, ଇଏ ଚାରୋଟି ଶବ୍ଦ ପୂର୍ବରୁ ତମେ ମାନେ ମୁଁ ଆଉ ଗୋଟେ କଥା ଆଉ ଥରେ କହି ରଖୁଛି, ମନେ ରଖ ସେଇଟା। ପ୍ରଥମେ କୌଣସି ଜିନିଷ ଜାଣିବା ପୂର୍ବରୁ ତାକୁ ଭାଙ୍ଗିବାକୁ ଚେଷ୍ଟା କର। ଯଦି ତୁମେ ତାକୁ ସହଜରେ ଭାଙ୍ଗି ପାରିଲ, ତାହେଲେ ତମେ ତାକୁ ସେଇ ଟୁକୁଡ଼ା ଟୁକୁଡ଼ାରୁ ତମେ ମାନେ ଶିଖିପାରିବ। ଠିକ୍ ଅଛି। ଏଇ ଯେଉଁ ପ୍ରସାଦ ଯେଉଁ ଶବ୍ଦଟି ଲେଖାଯାଇଛି, ଏ ପ୍ରସାଦକୁ ଯଦି ଆମେ ଭାଙ୍ଗିବା, ତାହେଲେ ପରେ ହଳନ୍ତ, ରରେ ହଳନ୍ତ ଯୁକ୍ତ ଅ ମିଶିଲେ, ଏଇ ତିନୋଟି ଲେଟର ମିଶିଲେ ଯାଇକି ପ୍ର ହେବ, ନହେଲେ ପ୍ର ସେ ଯାଏଁ ହେଇପାରିବ ନାହିଁ। ତାପରେ ଯଦି ସରେ ହଳନ୍ତ ଆ ଯଦି ମିଶିବ, ତାହେଲେ ଯାଇକି ସା ହେବ, ଯାହାକି ପ୍ରସା ହେଲା। ଆଉ ଦ ହେବା ପାଇଁ ଦରେ ହଳନ୍ତ ଆଉ ଅର ଆବଶ୍ୟକତା ରହିଛି। ତାପରେ ଯାଇକି ଇଏ ତିନୋଟି ମିଶିକି, ତିନୋଟି ତ ନୁହେଁ, କେତୋଟି ନା ସାତଟି ଅକ୍ଷର ମିଶିକି ତିନୋଟି ଅକ୍ଷରର ଗୋଟେ କ'ଣ ହେଲା ନା ଶବ୍ଦ। ଏମିତିକା ତମେ ଯଦି ଭଙ୍ଗା ତାକୁ ନ ଶିଖିବ, ତାହେଲେ ତମେ ମାନେ ଜାଣିପାରିବ ନାହିଁ। ତେଣୁ ଭାଙ୍ଗିବା ଆଗର ଶିଖ। ତାପରେ ତମମାନଙ୍କୁ କହି ରଖୁଛି ଯେ ଏଇ ଯେଉଁ ଚାରୋଟି ଶବ୍ଦ ଦେଇଛି, ଇଏ ଚାରୋଟି ଶବ୍ଦରେ ତୁମେମାନେ ଦେଖୁଛ ଯେ ଦନ୍ତେଶର ବ୍ୟବହାର ହେଇଛି। କାହିଁକି ଦନ୍ତେଶର ବ୍ୟବହାର ହେଇଛି? ତୁମେମାନେ ଯଦି ଭାଙ୍ଗିବ, ତାହେଲେ ଭାଙ୍ଗିବା ପରେ ଦେଖିବ ଯେ ଅ ପରେ ସବୁବେଳେ ସ ଆସୁଛି, ଅ ପରେ ସବୁବେଳେ ସ ଆସୁଛି, ନହେଲେ ଆ ପରେ ସ ଆସୁଛି। ଦେଖିପାରୁଛ କି ନାହିଁ? ତେଣୁ ଏଠି ଆମେ କ'ଣ ଏଥିରୁ କନକ୍ଲୁଜନରେ ପହଞ୍ଚିଲେ ନା ଅ ଆ ପରେ ଯଦି ଦନ୍ତେଶ ଥାଏ, କ'ଣ ଆଉ ଥରେ, ଅ ଆ ପରେ ଯଦି ଦନ୍ତେଶ ଥାଏ, ତାହେଲେ ସ ଅର୍ଥାତ୍ ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ସେଠି ମୂର୍ଦ୍ଧନ୍ୟ କିମ୍ବା ତାଲବେଶ ହୁଏ ନାହିଁ। ତେଣୁ ଆମେ ଆଗକୁ ବଢ଼ିବା। ତେଣୁ 2 ନମ୍ବର ରୁଲରେ ଯାହା କହିଛି, ରୁଲ୍ ତ ପରେ ଦେଖିବା, ତା ପୂର୍ବରୁ ଦେଖିନେବା ଆଉ କିଛି ଶବ୍ଦ, ଯାହାକି ନିଷାଦ, ଜିଗିସା, ପୁରୁଷ, ଶୁଶ୍ରୂଷା, ଏସବୁ ଶବ୍ଦ ତୁମମାନଙ୍କର ସାଧାରଣ ଅଶୁଦ୍ଧିରେ ମଧ୍ୟ ପକାଏ ପିଲାମାନେ। ସାଧାରଣତଃ ଶୁଶ୍ରୂଷା ଅନେକ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ପକାଏ, ତୁମେମାନେ ଫେସ୍ କରିବା ଆଗକୁ। ତେଣୁ ଧ୍ୟାନ ଦେଇକି ଦେଖ ଶୁଶ୍ରୂଷାର ସ୍ପେଲିଂ। ତାପରେ ହିତେଇଷଣା ମଧ୍ୟ ପକାଏ। ଏ ଇମ୍ପୋର୍ଟାଣ୍ଟ ଶବ୍ଦ ଏଗୁଡ଼ାକ ସବୁ। ଜିଗିସା ମଧ୍ୟ ପକାଏ, ଶୁଶ୍ରୂଷା ପକାଏ। ଏ ତିନୋଟି ଇମ୍ପୋର୍ଟାଣ୍ଟ ଶବ୍ଦ ତୁମମାନଙ୍କ ପାଇଁ କହି ରଖୁଛି। ଦେଖ, ଏଇ ଯେଉଁ ଶବ୍ଦ ଗୁଡ଼ାକ ସବୁ ଦେଇଛି, ଆକୁ ମଧ୍ୟ ଭାଙ୍ଗିବା। ଭାଙ୍ଗିଲା ପରେ ଆମେ ପାଇବା କ'ଣ ଯେ ଦେଖିବା ଯେ ଏଠି ଯେଉଁ ମୂର୍ଦ୍ଧନ୍ୟଟି ରହିଛି, ମୂର୍ଦ୍ଧନ୍ୟ କାହିଁକି ହେଇଛି ନା ଏଠି ଇ ପରେ ମୂର୍ଦ୍ଧନ୍ୟ ହେଇଛି ସବୁବେଳେ। ଦେଖ, ଇ ପରେ, ଇ ପରେ, ଉ ପରେ, ଦୀର୍ଘ ଉ ପରେ ଏଠି କ'ଣ ଆସିଛି ନା ମୂର୍ଦ୍ଧନ୍ୟ ଆସିଛି। ଦେଖିପାରୁଛ କି ନାହିଁ?
ତେଣୁ ଏଇଥିରୁ ଆମେ କନକ୍ଲୁଜନରେ ପହଞ୍ଚିଲେ, ଅ ଆ କୁ ଛାଡ଼ି ବାକି ଯେଉଁ ସ୍ୱରବର୍ଣ୍ଣ ସବୁ ରହିଛି, ଅର୍ଥାତ୍ ଇ ଇ, ଉ ଉ, ଏ ଐ, ଔ, ୟା ପରେ ଯଦି ମୂର୍ଦ୍ଧନ୍ୟ ଆସେ, ଅର୍ଥାତ୍ କୌଣସି ସର ଉଚ୍ଚାରଣ ହୁଏ, ସ ତ ଆମର ପାଖରେ ତିନି ପ୍ରକାର ଅଛି, ଗୋଟେ ଦନ୍ତ୍ୟରୁ ବାହାରେ, ଆଉ ଗୋଟେ ତାଲବ୍ୟରୁ ବାହାରେ, ଆଉ ଗୋଟେ ମୂର୍ଦ୍ଧନ୍ୟରୁ ବାହାରେ। ତେଣୁ ତା ଭିତରୁ ଆମେ ଦନ୍ତ ଆଉ ମୂର୍ଦ୍ଧନ୍ୟ ଇଏ ଦୁଇଟା ଭିତରେ ଡିଫରେନ୍ସ ବର୍ତ୍ତମାନ ପଢୁଛେ ଆମେ। ତେଣୁ ଦନ୍ତେଶ ନ ହୋଇ ସେଠି କ'ଣ ହେବ ନା ମୂର୍ଦ୍ଧନ୍ୟସର ବ୍ୟବହାର କରାଯିବ। ଦୁଇଟି ରୁଲ୍ କ୍ଲିୟର ବୋଲି ଆଶା କରୁଛି। ତା ସହିତ ମୁଁ ଆଗକୁ ବଢ଼ୁଛି। ଦେଖ କ'ଣ ରହିଛି ତାପରେ, କିଛି ଶବ୍ଦ ଦେଇଛି ତୁମମାନଙ୍କ ପାଇଁ ପୁଣି ଯେ ଚିକିତ୍ସା ଆଉ ଉତ୍କର୍ଷ। ତେଣୁ ଏହାର ଅର୍ଥ ତ ତୁମେମାନେ ମୋତେ ଲାଗୁଛି ଜାଣିନାହ, କିନ୍ତୁ ଆମେ ଦେଖିବା ତାର ରୁଲ୍ କ'ଣ ରହିଛି ନା ଚିକିତ୍ସାକୁ ଯଦି ଆମେ ପୁଣି ଥରେ ଭାଙ୍ଗିବା, ତାକୁ କ'ଣ ମିଳିବ ଆମକୁ ନା ର ପରେ ରହିଛି ମୂର୍ଦ୍ଧନ୍ୟ କ'ଣ କ'ଣ ଆଉ ଥରେ ନା ର ପରେ ରହିଛି ଦନ୍ତେଶରେ ହଳନ୍ତ, ର ପରେ ରୁ ପରେ ରରେ ହଳନ୍ତ ପରେ ରହିଛି ଦନ୍ତେଶରେ ହଳନ୍ତ। ଅର୍ଥାତ୍ ଆମେ ଯଦି ୟାକୁ ଭାଙ୍ଗିବା, ଜାଣିଛ ତ ଚିକିତ୍ସାକୁ ଭାଙ୍ଗିବା, ତେଣୁ ଚରେ ହଳନ୍ତ ଯୁକ୍ତ ଇ, ଚି ତ ସହଜରେ ଭାଙ୍ଗିଦେବ, କରେ ହଳନ୍ତ ଯୁକ୍ତ ଦୀର୍ଘ ଇ ସେ ସମାନ କି ହବ ସେ କଥା ବି ଜାଣିଛ। କିନ୍ତୁ ସା ଯେଉଁ ରେଫ୍ ଲାଗୁଛି, ସେ ରେଫ୍କୁ ଲଗାଇବା ପାଇଁ ଆମେ ତା ପୂର୍ବରୁ ରରେ ହଳନ୍ତ, ଦନ୍ତେଶରେ ହଳନ୍ତ, ତାପରେ ଯାଇକି ଆ ଲେଖିଲେ ଯାଇକି ହେଉଛି କ'ଣ ନା ସା। ଓକେ, ତେଣୁ ଏଥିରେ ଆମକୁ ଆସୁଛି କ'ଣ ନା ରରେ ହଳନ୍ତ ଆଉ ଦନ୍ତେଶ। ଆଉ ଏଥିରୁ ଆମେ ପାଇଲେ କ'ଣ, ଅର୍ଥାତ୍ କ ବର୍ଗ, କ ବର୍ଗରେ ରହିଛି କିଏ କିଏ, ପୂର୍ବ କ୍ଲାସରେ ମଧ୍ୟ କହିଥିଲି, ପୁଣି ଆଉ ଥରେ କହୁଛି, କ ବର୍ଗରେ ରହିଛି କ ଖ ଗ ଘ ଉ। ଆଉ କ ବର୍ଗରେ ଯେଉଁ ରହିଛି ଯେଉଁ ଲେଟର ଗୁଡ଼ାକ, ଅର୍ଥାତ୍ କ ଖ ଗ ଘ ଉ, ଏଇ କ ଖ ଗ ଘ ଉ ପରେ ଯଦି କ'ଣ ଥାଏ ନା ଯଦି ସ ଆସେ ତାହେଲେ କ'ଣ ହେବ, କ ବର୍ଗ ଆଉ ରୁ ବର୍ଣ୍ଣ ପରେ ଯଦି ଆସିବ ତାହେଲେ ହେବ କ'ଣ ନା ମୂର୍ଦ୍ଧନ୍ୟ, ଦନ୍ତେଶଟା ହବ ନାହିଁ। ରୁ ପରେ ଯଦି ଦନ୍ତେଶରେ ହଳନ୍ତ ଥାଏ ତାହେଲେ ସେଠି ମୂର୍ଦ୍ଧନ୍ୟ ସ ହେବ, ଅର୍ଥାତ୍ ମୂର୍ଦ୍ଧନ୍ୟ ସ ହେବ ବୋଲି ତମେମାନେ ଜାଣିଲ। ତାପରେ ଆମେ କ'ଣ ଦେଖୁଛେ ନା 4 ନମ୍ବରରେ ଯାହା ଆମକୁ ଦେଇଛି କ'ଣ ନା ବିସର୍ଗ ସନ୍ଧିଜାତ ଦନ୍ତେଶ ଜାଗାରେ ମୂର୍ଦ୍ଧନ୍ୟ ହୁଏ। ମୂର୍ଦ୍ଧନ୍ୟ ସେଟା ଆକ୍ଚୁଆଲି ମୂର୍ଦ୍ଧନ୍ୟ ସ, ବାର ବାର କହୁଛି ମୁଁ, ଦନ୍ତ୍ୟ ସ ପାଖରେ ମୂର୍ଦ୍ଧନ୍ୟ ସ ହୁଏ। ତେଣୁ ଆବିଷ୍କାର ଯଦି ଆମେ ଗୋଟେ ଶବ୍ଦ ନେବା, ତାହେଲେ ଯଦି ତାକୁ ସନ୍ଧି ବିଚ୍ଛେଦ କରିଦେବା, ଭାଙ୍ଗିବା, ମୂଳରୁ କ'ଣ କହିଛି, ପ୍ରତ୍ୟେକ ଜିନିଷକୁ ତା ବିଜ୍ଞାନ ହଉ ଗଣିତ ହଉ କ'ଣ କରିବା, କମେଣ୍ଟ କରିଦିଅ, ଭାଙ୍ଗିଦେବା। ଠିକ୍ ଅଛି, ତେଣୁ ଭାଙ୍ଗିଲା ପରେ ତାକୁ ଆମେ ସହଜରେ ଜାଣିପାରିବା। ତେଣୁ ଆବିଷ୍କାର ଶବ୍ଦକୁ ଯଦି ଆମେ ତାକୁ ଭାଙ୍ଗିବା, ଅର୍ଥାତ୍ ସନ୍ଧି ବିଚ୍ଛେଦ କରିବା, ଆବିଯୁକ୍ତ କାର ଆବିଷ୍କାର, ନିଷ୍ଫଳକୁ ଯଦି କରିବା ନିଯୁକ୍ତ ଫଳ ନିଷ୍ଫଳ, ନି ପାପ ନିଷ୍ପାପ, ଚତୁଃପଦ ଚତୁଷ୍ପଦ, ଧନୁଷ୍ପାଣି ଧନୁଷ୍ପାଣି, ବହି ଯୁକ୍ତ କୃତ ବହିଷ୍କୃତ। ତେଣୁ ଏମିତିକା ଅନେକ ଶବ୍ଦ ତୁମେମାନେ ବ୍ୟବହାର କରୁଛ ଦୈନନ୍ଦିନ ଜୀବନରେ। ଆଉ ଏ ସବୁ ଶବ୍ଦ ପାଖରେ ତୁମେମାନେ କ'ଣ ଲଗେଇଛ ନା ମୂର୍ଦ୍ଧନ୍ୟ ଆଜି ଯାଏଁ ଲଗେଇକି ହିଁ ଆସିଛ। ତେଣୁ ଏଥିରୁ ଆମେ କ'ଣ ଲାଗିଲେ ନା ବିସର୍ଗ ସନ୍ଧି ପରେ ଯଦି ଦନ୍ତେଶ ଥାଏ ତାହେଲେ ଦନ୍ତେଶରେ ହଳନ୍ତ ହୋଇଥିଲେ ମଧ୍ୟ ତାହା ଯେତେବେଳେ ନିଷ୍କର୍ଷ ବାହାରେ, ଅର୍ଥାତ୍ ଆଚ୍ଛା ଏଇ ନିଷ୍କର୍ଷରେ ମଧ୍ୟ ମୂର୍ଦ୍ଧନ୍ୟ ନି ନିଷ୍କର୍ଷ ନିଷ୍କର୍ଷ, ତେଣୁ ଏଥିରେ ମଧ୍ୟ କ'ଣ ହେଉଛି ନା ମୂର୍ଦ୍ଧନ୍ୟର ବ୍ୟବହାର ହୁଏ। ତାପରେ ଦେଖିବା ଆମେ ନେକ୍ସଟ କ'ଣ ରହିଛି ଆମ ପାଇଁ ଯେ ସାତ ପ୍ରତ୍ୟୟ। ଏଇଟା ତ ସାଧାରଣ କଥା, ସାତ ପ୍ରତ୍ୟୟ ଯଦି ୟୁଜ୍ ହୋଇଛି ଏଇଟା ନେଗେଟିଭ କଥା, ତେଣୁ ୟାକୁ ଧ୍ୟାନ ଦେଇ ରଖ। ଯେଉଁଗୁଡ଼ାକ ନୁହେଁ ବୋଲି ଲେଖିଥିବ ସେଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ ବୋଲି ମନେ ରଖ ପିଲାମାନେ, ଯେ ସାତ ପ୍ରତ୍ୟୟ ଯଦି ବ୍ୟବହାର ହେଇଥିବ ତାହେଲେ ଦନ୍ତେଶ ଜାଗାରେ ମୂର୍ଦ୍ଧନ୍ୟ ହେବ ନାହିଁ, କ'ଣ ହେବ, ଅର୍ଥାତ୍ ସେଇ ଦନ୍ତେଶ ହିଁ ରହିବ। ତେଣୁ ଅଗ୍ନି ସାତ ଧୂଳି ସାତ, ତେଣୁ ମୋର ସବୁ କିଛି ପରିଶ୍ରମକୁ ଧୂଳି ସାତ କରିଦେଲା ସେ। ଆଉ ତାହେଲେ ସେଠି କ'ଣ ଲାଗୁଛି ନା ଦନ୍ତେଶ ଲାଗୁଛି। ତେଣୁ ଏଥିରୁ କ'ଣ ଜାଣିଲ, ସାତ ପ୍ରତ୍ୟୟ ଯୁକ୍ତ ହେଲେ ମୁଁ ଦନ୍ତେଶରେ ହଳନ୍ତ ଥିଲେ ମଧ୍ୟ ମୂର୍ଦ୍ଧନ୍ୟ ହେବ ନାହିଁ, ଅର୍ଥାତ୍ ସେଠି କ'ଣ ସେଇ ଦନ୍ତେଶ ହିଁ ରହିବ, କିଛି ଚେଞ୍ଜେସ୍ ହେବ ନାହିଁ। ତାପରେ ଯଦି ଦେଖିବା ଆମେ କେତେକ ସ୍ଥଳରେ ଷତ୍ୱ ବିଧି ନିୟମରେ ବ୍ୟତିକ୍ରମ ଦେଖାଯାଏ। ତ ମୁଁ ଯାହା କହିଛି, ମୁଁ ପ୍ରତ୍ୟେକ ଶବ୍ଦ ଯାହା ବି ହେଇଥାଉ, ଯେତେ ରୁଲ୍ ହେଇଥାଉ, ତା ପଛରେ ବ୍ୟତିକ୍ରମ ହୁଏ ହିଁ ହୁଏ। କିନ୍ତୁ ଆମର ଏଠି ବ୍ୟତିକ୍ରମ କମ୍। କ'ଣ ଦେଖିବା ନା ଅନୁସରଣ, ବିସ୍ମରଣ। ଏଠି ଇ ପରେ ଦନ୍ତେଶ ଅଛି, ଅର୍ଥାତ୍ ଇର ହଳନ୍ତ ପରେ ଦନ୍ତେଶ ଅଛି, ଇ ପରେ ହର୍ଷେଇ ହଳନ୍ତ ପରେ ଦନ୍ତେଶ ଅଛି। କିନ୍ତୁ ଏଠି ଅନୁସରଣ ଉ ପରେ ଅଛି, ଏଠି ବିସ୍ମରଣ, ଏଠି ବିସର୍ଗ, ବିସୂଚିକା, ଅର୍ଥାତ୍ ଇ ପରେ ଦନ୍ତେଶ ଆସୁଛି ନା ନାହିଁ ପିଲାମାନେ?
ହଁ ଆସୁଛି। ତେଣୁ ଆମେ ଏଠି କ'ଣ କରିବା ନା ଏଠି ଇ ପରେ ଅଁ ଆସୁଥିଲେ ବି କିନ୍ତୁ ଇଏ ସବୁ ଏକ୍ସେପସନାଲ ୱାର୍ଡ଼ସ୍, ଯାହାକି ଆମେ ଆମକୁ ଇଏ ରୁଲ୍ରେ ନ ପଡ଼ୁଥିଲେ ବି ତାକୁ ଆମେ ଗ୍ରହଣ କରିବାକୁ ପଡ଼ିବ। ତା କାହିଁକିନା ଆମକୁ ଗ୍ରାମାରିଆନ୍ ମାନେ ଦେଇକି ଯାଇଛନ୍ତି, ଆମେ କ'ଣ କରିପାରିବା? ତାପରେ ଯେ 7 ନମ୍ବର ରୁଲ୍କୁ ଦେଖିବା ଆମେ। ତାପରେ କହିଛି କେତେକ ଶବ୍ଦ ସ୍ୱାଭାବିକ ଭାବେ ମୂର୍ଦ୍ଧନ୍ୟସରେ ବ୍ୟବହୃତ ହୁଏ। ତାକୁ ଯଦି ଇଏ ଯେଉଁ ଶବ୍ଦ ଗୁଡ଼ାକ ତୁମେ ଭାଙ୍ଗିକି ଦେଖିବ, ଆଷାଢ଼ କ'ଣ ରହିଛି ଏଠି ନା ଆ ପରେ ରହିଛି, ଅର୍ଥାତ୍ ସ୍ୱାଭାବିକ ଭାବେ ଆ ପରେ ସ ମୂର୍ଦ୍ଧନ୍ୟସ ରହିଛି। ତେଣୁ ଆମେ ତ ଫାର୍ଷ୍ଟ ରୁଲ୍କୁ ଏଇଟା ଫୁଲଫିଲ୍ କରୁନାହିଁ। ତେଣୁ ଆମେ କ'ଣ ପଢ଼ିଥିଲେ? ଅ ଆଉ ଆ ଥିଲେ ଏଠି ଦନ୍ତେଶ ସବୁବେଳେ ହୁଏ, ଫାର୍ଷ୍ଟ ରୁଲ୍ରେ ପଢ଼ିଥିଲେ। କିନ୍ତୁ ଏଠି ଆଷାଢ଼ଟା କମ୍ପ୍ଲିଟ୍ କରୁନାହିଁ। କିନ୍ତୁ ଆମକୁ ଏଠି ବି ସେଇ ଏକ୍ସେପସନାଲ ରୁଲ୍କୁ ନେଇକି ଚାଲିବାକୁ ପଡ଼ିବ। କିନ୍ତୁ ଉଷାରେ ହଁ ହେଉଛି, ଉ ପରେ ମୂର୍ଦ୍ଧନ୍ୟସ ଆସୁଛି, ଏଠି ଉ ପରେ ମୂର୍ଦ୍ଧନ୍ୟସ ଆସୁଛି, ଏଠି ରୁ ପରେ ମୂର୍ଦ୍ଧନ୍ୟସ ଆସୁଛି, ଏଠି ଓ ପରେ ମୂର୍ଦ୍ଧନ୍ୟସ ଆସୁଛି। ତେଣୁ ତାପରେ ରୁଲ୍ ସବୁ ପଡ଼ିଯାଉଛି, କିଛି ଅସୁବିଧା ହେବ ନାହିଁ। କେତୋଟି ଶବ୍ଦ ତୁମେମାନେ ତା ଭିତରୁ ଭାଙ୍ଗି ଭାଙ୍ଗିକି ତୁମେ ତାକୁ ମନେ ରଖି ପାରିବ। ତାପରେ ଦେଖ କ'ଣ ରହିଛି। ଆମ ଭାଷାରେ ଅନେକ ବିଦେଶୀ ଶବ୍ଦ ଅଛି କି ନାହିଁ? ଯେମିତିକା ଇଂଲିଶ, ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ପାଲିସ, ଗିଲାସ, ଇଏ ସବୁ ବହୁତ କ'ଣ ବୈଦେଶିକ ଶବ୍ଦ ଆଉ ଦେଶଜ ଶବ୍ଦ ମଧ୍ୟ ରହିଛି। ଏଇ ଶବ୍ଦ ପଛରେ 8 ନମ୍ବର ରୁଲ୍ ମଧ୍ୟ ସେଇଆ ହିଁ ରହିଛି। ଦେଶଜ ଓ ବୈଦେଶିକ ଶବ୍ଦରେ ଦନ୍ତେଶ ଥିଲେ ମୂର୍ଦ୍ଧନ୍ୟସ ହୁଏ ନାହିଁ। ଅର୍ଥାତ୍ ଇଏ ଯେଉଁ ଦେଶଜ ବୈଦେଶିକ ଶବ୍ଦ ଗୁଡ଼ିକ କୌଣସି ରୁଲ୍ ଭିତରେ ଆସନ୍ତି ନାହିଁ, ତାଙ୍କୁ କୌଣସି ରୁଲ୍ରେ ବାନ୍ଧି ରଖିପାରିବା ନାହିଁ ଆମ ଶବ୍ଦର। ତେଣୁ ତାକୁ ଆମେ କ'ଣ କରିବା? ସାଧାରଣତଃ ଆମେ ଦନ୍ତେଶ ହିଁ ବ୍ୟବହାର କରିବା, ମନେ ରଖ। ଆଗକୁ ବଢ଼ିବା କି ନାହିଁ? ତାପରେ ଦେଖ ରହିଛି କ'ଣ ନା ପ୍ରଶ୍ନାବଳୀ। କିନ୍ତୁ ପ୍ରଶ୍ନାବଳୀରେ ଏତେ ସହଜ ପ୍ରଶ୍ନ ଦେଇଛି, ତା ତୁମେମାନେ ଅତି ସହଜରେ କରିପାରିବ। ପାଞ୍ଚଟି ମାତ୍ର ପ୍ରଶ୍ନ ରହିଛି, ତା ତୁମେମାନେ ଦେଖିପାରୁଥିବ। ଷତ୍ୱବିଧି କାହାକୁ କୁହାଯାଏ, ତା ତ ଉପରେ ରହିଛି। କେଉଁଠି ନା ଫାର୍ଷ୍ଟ ଯେତେବେଳେ ଣତ୍ୱବିଧି ପୂର୍ବରୁ ସେଠି ରହିଛି, ତୁମେମାନେ ସେଠି ଖୋଜିକି ପାଇପାରିବ। ତାପରେ ଅଶୁଦ୍ଧି ସଂଶୋଧନ, ଏଠି ପୁରସ୍କାରରେ ମୂର୍ଦ୍ଧନ୍ୟସ ହୋଇଛି, ତେଣୁ ମୂର୍ଦ୍ଧନ୍ୟସ ହେବ ନାହିଁ, ଦନ୍ତେଶ ହେବ, ଏକ୍ସେପସନାଲ ରୁଲ୍ରୁ ଆସେ। ପୂର୍ବାଣରେ କିଛି ତ ଏଠି ମୂର୍ଦ୍ଧନ୍ୟସ କି ଦନ୍ତେଶ ନାହିଁ। ତାପରେ ଅଛି ଶୁଶ୍ରୂଷା। ଶୁଶ୍ରୂଷା ଫାଷ୍ଟ ଶବ୍ଦ ମୁଁ କହିସାରିଛି, ତା ତୁମେମାନେ ଲେଖିପାରିବ। ଧୂଳିସାତ, ଧୂଳିସାତ କ'ଣ ନା ଧୂଳିସାତ ଏଠି ସାତ ପ୍ରତ୍ୟୟ ରହିଛି କି ନାହିଁ? ତେଣୁ ସାତ ପ୍ରତ୍ୟୟ ଲାଗିଲେ ଆମେ ଜାଣିଛେ କ'ଣ, ଏଠି ଦନ୍ତେଶ ହିଁ ହୁଏ ସବୁବେଳେ। ତେଣୁ ଧୂଳିସାତ ଭୁଲ ଅଛି। ପାଷାଣ ଏଠି ମୂର୍ଦ୍ଧନ୍ୟସ ହେବ, ଯେହେତୁ ଏଇଟା ଏକ୍ସେପସନାଲ ରୁଲ୍। ଆ ପରେ ଏଠି ଆ ପରେ ଦନ୍ତେଶ ତ ହେବା କଥା, କିନ୍ତୁ ମୂର୍ଦ୍ଧନ୍ୟସ ହେବ। ତାପରେ ଗୋସ୍ପଦ, ତେଣୁ ଗୋ ଯୁକ୍ତ ସ୍ପଦ, ଏଠି ବିସର୍ଗ ସନ୍ଧି ହେଇଛି, ତେଣୁ ଏଠି ଦନ୍ତେଶରେ ପ ନ ହୋଇ ମୂର୍ଦ୍ଧନ୍ୟସରେ କ'ଣ ନା ପ ରହିବ। ବୁଝିପାରିଲ କି ନାହିଁ? ତାପରେ ଭାସ୍କର, ଏଠି ଭାସ୍କର, ଏଠି ବି ସେଇ ଦନ୍ତେଶରେ କ ହିଁ ହବ। ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ମୂର୍ଦ୍ଧନ୍ୟସ ପରିବର୍ତ୍ତେ ଦନ୍ତେଶ କାହିଁକି ହୋଇଛି? ତମେମାନେ ତ ତା ଜାଣିଛ। ପୁରସ୍କାର ମୁଁ କହିକି ଗଲି, ସଂସ୍କାର ଏକ୍ସେପସନ, ଆଉ ଧୂଳିସାତ ସାତ ପ୍ରତ୍ୟୟ ଯୋଗୁଁ, ଆଉ ଆତ୍ମସାତ ମଧ୍ୟ ସାତ ପ୍ରତ୍ୟୟ ଯୋଗୁଁ। ତାପରେ ଦେଖ, ନିମ୍ନଲିଖିତ ବାକ୍ୟରେ ଭୁଲ ଶବ୍ଦକୁ ଯଦି ବାଛିକି ଲେଖିପାରିବ କି ନାହିଁ? ନିଶ୍ଚୟ ବାଛିକି ଲେଖିପାରିବ। ବିଷଣ୍ଣ, ଯାହାକି ସହ ରହିଛି, ଅବସାଦ ଆଉ ଆବିଷ୍କାର, ପୁରସ୍କାର, ଭୁଲ ଶବ୍ଦ ମିଳିଗଲା, ତେଣୁ ତାକୁ ଠିକ୍ ମଧ୍ୟ କରିପାରିବ ତମେମାନେ, ହଁ କି ନା? ତେଣୁ ଆଜି ପାଇଁ ପିଲାମାନେ ଏତିକି। ତାକୁ ତାପରେ ତ ମୁଁ କହିବି ତମମାନଙ୍କୁ ସେଇ କଥା। ଯଦି ନୂଆ ଆସିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯଦି ଆଗରୁ ଅଛ ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବ ନାହିଁ, କାହିଁକିନା ସ୍କୁଲ ତୁମମାନଙ୍କର ଆଉ ତୁମମାନଙ୍କର ଏଇ ଉନ୍ନତିରେ ହିଁ ଏହାର ଉନ୍ନତି। ତେଣୁ ଧନ୍ୟବାଦ, ଆଜି ପାଇଁ ବିଦାୟ।